ଚଳଚଞ୍ଚଳ ପୁରୀ ପଲ୍ଲୀ। ପ୍ରତ୍ୟେକ ହିନ୍ଦୁ ପରିବାର ପାଳନ କରୁଛନ୍ତି ରାମନବମୀ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାମସେବକମାନେ କନିକା ମେଳଣ ପଡ଼ିଆରେ ହୋଇଥିଲେ ଏକାଠି। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ରାଜକନିକା ଅଞ୍ଚଳ। ଶୋଭାଯାତ୍ରା ଅଶୋକ ବଜାର, କଣ୍ଟାପଡ଼ା, ଅସ୍ତିଆ, ନେତାଜୀ ଛକ ଦେଇ ଚନ୍ଦନ ପୋଖରୀ ଛକରେ ପହଞ୍ଚି ସିଧା କେନ୍ଦ୍ରାପଡ଼ା ଅଭିମୁଖେ ଯାଇଥିଲା।
କାର୍ଯ୍ୟକ୍ରମ ଦେଖନ୍ତୁ, ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମଦିନ ରାମନବମୀ ଆମେ ସମସ୍ତେ ଭାରତବର୍ଷରେ ଆମେ ପାଳନ କରୁଛୁ ଅତି ଖୁସିର ସହିତ। କାରଣ ପୌରାଣିକ ହିସାବରେ ଆପଣମାନେ ଜାଣିଥିବେ ପ୍ରଭୁ ରାମଚନ୍ଦ୍ରଙ୍କର ମହତ୍ତ୍ୱ କ'ଣ ଥିଲା। ଆଉ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ହିନ୍ଦୁର ଯେଉଁ ପ୍ରଚାର ପ୍ରସାର ସମ୍ପୂର୍ଣ୍ଣ ଭାବେ ନିରବଚ୍ଛିନ୍ନ ରହିଯାଇଛି। ଆମେ ଚାହୁଁଛୁ ଆମ ଯେଉଁ ହିନ୍ଦୁତ୍ୱ ସମାଜ, ହିନ୍ଦୁବାଦୀ ସମାଜ ଅଛି, ସମସ୍ତେ ନିଜ ନିଜ ହିସାବରେ ରହୁଛନ୍ତି। ହିନ୍ଦୁବାଦୀ କେମିତି ଏକାଠି କରିବୁ, ଆମ ଧର୍ମର କେମିତି ପ୍ରଚାର ଚାଲିବ, ପ୍ରସାର ଚାଲିବ, ସେ ଲାଗି ଆଜି ସମଗ୍ର ଭାରତବର୍ଷରେ ଆମେ ଆଜି ଏଇଭଳି ଆୟୋଜନ କରିଛୁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ନାଁରେ ଦେଶ ଚାଲୁଛି, ତେଣୁ ତାଙ୍କର ଯେଉଁ ଦିଗ୍ଦର୍ଶନ, ଯେଉଁ ନିର୍ଦ୍ଦେଶ, ତାକୁ ଆମେ ଫଲୋ କରି ବର୍ତ୍ତମାନ ଆଗଉଛୁ ହିନ୍ଦୁତ୍ୱକୁ ଆଗକୁ ରଖି। କାରଣ ଏଇଟା ବିଜେପିର ଅନୁଷ୍ଠାନ ସଂଗଠନ ନୁହଁ, ଏଇଟା ଗୋଟେ ଏଭଳି ଜିନିଷ ଆସିଛି, ପରିବର୍ତ୍ତନ ଆସିବାକୁ ଚାହୁଁଛୁ ଆମେ ଯେ ହିନ୍ଦୁତ୍ୱ ଯେଉଁ ସ୍ଖଳିତ ନିଷ୍ପେଷିତ ହେଇଛନ୍ତି ସେମାନଙ୍କୁ ଏକତ୍ରିତ କରିବାକୁ ଚାହୁଁଛୁ। ଏଥିରେ କୌଣସି ବିଜେପିର ଜିନିଷ ନାହିଁ, ଏଠି ହିନ୍ଦୁତ୍ୱ ଜିନିଷ ଅଛି, ରାମଚନ୍ଦ୍ରଙ୍କର ଜିନିଷ ଅଛି, ଯାହାକି ଆମ ସମ୍ବିଧାନରେ ରାମଚନ୍ଦ୍ରଙ୍କର ପାଖରୁ ଆମ ସମ୍ବିଧାନ ଆରମ୍ଭ। ତେଣୁ ଏଥିରେ ହିନ୍ଦୁତ୍ୱର ଜିନିଷ ଅଛି, ଏଥିରେ କୌଣସି ଅନୁଷ୍ଠାନ, କୌଣସି ପାର୍ଟିର ଇଏ ନାହିଁ।
ଆଜ୍ଞା, ଏଇଟା ଗୋଟେ ବଡ଼ ବଡ଼ ଖୁସିର କଥା। ଆଜି ରାମ ପତାକା କିମ୍ବା ଆମର ହନୁମାନଙ୍କର ପତାକା ଧରି ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆମର ଶତାଧିକ ଯୁବବନ୍ଧୁମାନେ ଯେଉଁ ରାଲିଟି କରୁଛନ୍ତି, ସେ ରାଲିରେ ଆମେ ଆଗକୁ ଚାଲିଛୁ। ଆଉ ଶ୍ରୀରାମଚନ୍ଦ୍ର ହେଲେ ତାଙ୍କର ଚରିତ୍ରବାନ ପୁରୁଷ, ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଚରିତ୍ରକୁ ଜନମାନସରେ, ଆଜିର ଯୁବ ସମାଜରେ, ଆଜିର ଛୋଟ ପିଲା ଭିତରେ କେମିତି ସେଇ ଚରିତ୍ରଟାକୁ ଆମେ ଛାଡ଼ିପାରିବା, ସେଇ ଚରିତ୍ର ଗୋଟେ ଛାପ ଛାଡ଼ିପାରିବା, ପିଲାମାନେ, ଆଜିର ଯୁବଗୋଷ୍ଠୀମାନେ କେମିତି ଶ୍ରୀରାମଙ୍କର ଚରିତ୍ରକୁ ନିଜର ଉଦ୍ଦେଶ୍ୟ ରଖି, ନିଜର ଲକ୍ଷ୍ୟ ରଖି ଆଗକୁ ବଢ଼ିପାରିବେ, ସେଇ ଜିନିଷଟାକୁ କେମିତି ଆମେ ଜନମାନସରେ ପ୍ରତିଫଳିତ କରିପାରିବା, ସେଇ ଜିନିଷଟାକୁ ଆମେ କେମିତି ଲୋକମାନଙ୍କର ଭିତରେ ପହଞ୍ଚାଇ ପାରିବା, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ, ଏ ରାଲିର ମୁଖ୍ୟ ଲକ୍ଷ୍ୟ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।